ଭାଇ, ଆଜି ବୁଲିବା ମା ବାଳକୁମାରୀ ଟେମ୍ପଲ, जो କି ଆମର ଗଞ୍ଜାମ ଚିକିଟିରେ ପଡ଼ୁଛି। ଚିକିଟି ରାଣୀ ଉଷା ଦେବୀଙ୍କ ଇଷ୍ଟଦେବୀ ମନ୍ଦିର ଇଏ ବା ବାଳକୁମାରୀ। ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ମାଙ୍କ ମନ୍ଦିର। ଆଉ ଏଠୁ ତଳର ଭ୍ୟୁ ଦେଖନ୍ତୁ। ଇଏ ହେଉଛି ତଳର ଭ୍ୟୁ, କି ସୁନ୍ଦର ଲାଗୁଛି, କେତେ ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗୁଛି। ଯେମିତି ଦେଖିପାରୁଥିବେ, ମାଙ୍କ ଦର୍ଶନ କରିଦେଲୁ। ଆଉ ଏକର ମନ୍ଦିର, ଏକର ତଳ ଭ୍ୟୁ, ଏକର ଭୋଗ ପ୍ରସାଦ ହେରିକା ମିଳୁଛି। ଆଉ ଏକର ହେଉଛି ମାଙ୍କ କୁଣ୍ଡ। ତଳେ ଯିବା, ଦେଖିବା କୁଣ୍ଡ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିବି ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ବୁଲିବା ମା ବାଳକୁମାରୀ ଟେମ୍ପଲ, जो କି ଆମର ଗଞ୍ଜାମ ଚିକିଟିରେ ପଡ଼ୁଛି। ଚିକିଟି ରାଣୀ ଉଷା ଦେବୀଙ୍କ ଇଷ୍ଟଦେବୀ ମନ୍ଦିର ଇଏ ବା ବାଳକୁମାରୀ, जो କି ଆମର ଚିକିଟିଙ୍କ ରାଣୀ ଉଷା ଦେବୀ ସେଇ ମନ୍ଦିରଟାକୁ କରିଥିଲେ। ଆଉ ଏଇଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୁରିଜିମରେ ହେଉଛି ମାନ୍ୟତା କମ୍ 15-20 ବର୍ଷ ଦିଆହେଲାଣି ଟୁରିଜିମର। ଆଉ ଆଇଛୁ, ଅତି ସୁନ୍ଦର ପୀଠସ୍ଥଳୀ ଏଇଟା, ଗଞ୍ଜାମର ଗୋଟେ ସୁନ୍ଦର ପୀଠସ୍ଥଳୀ। ଯିବା ବୁଲିବା, ମୁଁ ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସକାଳଟା ଦେଖନ୍ତୁ କେତେ ଭିଡ଼, ଆଉ ଏଇଥିରୁ ଜାଣିପାରୁଥିବେ କି ଉପରେ କ'ଣ ଭିଡ଼ ନଥିବ। ଦେଖନ୍ତୁ, କିଛି ଲୋକ ଦର୍ଶନ କରିକି ଆସିଲେଣି ଆଉ ଯାଉଛନ୍ତି, ଆଉ ପୁରା ଭିଡ଼। ଭାଇରେ, ସତ କହୁଛି, ମୁଁ ବର୍ଷେ ହେଲାଣି ଏଠିକି ପ୍ଲାନ୍ କରୁଥିଲି ଆସିବାକୁ। ଆଉ କେମିତି କ'ଣ, ଆମେ ତ ଯାଇଥିଲୁ ଦେଉମାଳି, ଆଉ ହେକରେ ପୁରୀ ରୁଟ୍ ହେଇକି ଯିବାର କଥା। ମାଆଙ୍କ ଆଶୀର୍ବାଦ ଯେଉଁ କହନ୍ତିନି, 2 ବର୍ଷଠୁ ପ୍ଲାନିଂ କରିଥିଲି, ମାଆଙ୍କ ବୁଲାବା ଆସିଲା ତ ଆମ ଗାଡ଼ି ସିଧା ଫଟଫଟ ଇଆଡ଼େ ମୋଡ଼ି ଆସିଲା। ତ ଖୁସି ଲାଗୁଛି, ଯେଉଁ 2 ବର୍ଷଠୁ ଭାବୁଥିଲି ଆସିବାକୁ, ବହୁତ ପ୍ଲାନିଂ କରୁଥିଲି, ଆଜି ହେଇ ମା ବାଳକୁମାରୀଙ୍କ ଟେମ୍ପଲ୍ ତଳକୁ ଆସିଛି, ମାନେ ଆମ ଗଞ୍ଜାମର ଏକ ସୁନ୍ଦର ପୀଠସ୍ଥଳୀ। ଦେଖିପାରୁଥିବେ ପାହାଡ଼, ବହୁତ ବଡ଼ ପାହାଡ଼ ଉପରେ ମାଆଙ୍କ ମନ୍ଦିର। ଆଉ ଏ ମାଆଙ୍କ ମନ୍ଦିରକୁ ଆସିବାକୁ ହେଲେ ଏକ ସୁନ୍ଦର ଘାଟି ଦେଇକି ଆପଣ, ଯେମିତି ବାରବାଙ୍କା ଘାଟି ଭଳିଆ ଗୋଟେ ସୁନ୍ଦର ଘାଟି ଦେଇକି ଆପଣ ଉପରକୁ ଆସିବେ। ପ୍ରଥମେ ପଡ଼ିବ ଆପଣଙ୍କୁ ଟିକେଟ୍ କାଉଣ୍ଟର, ଯେଉଁ ମାନେ ଗୋଟେ ବାଇକ୍କୁ ନେଉଛନ୍ତି 20 ଟଙ୍କା। ଆଉ ମାତ୍ର ନାଇଁ, 100 ଟଙ୍କା ଦେଇଦିଅନ୍ତୁ।
ଟିକେ ସ୍ପେସ୍ ରଖିଲେ ଖରା ହେଇଯିବ, ବର୍ଷା ଦିନ ହେଲେ ତ ଲୋକ ଯାକ ଠିଆ ହେଇକି
ବସ୍ 100 ଟଙ୍କା, ବସ୍ ନେଇକି
ଦେଖିପାରୁଥିବେ ଚାଟ୍ ଏଇଠି।
ରହିଲି।
ବାଇକ୍ 20, ଏଟା କ'ଣ ବସ୍ ଦେଖାଯାଉନି। କାର୍ 50, ବସ୍ 100। ଭାଇ, ମୋ ଗାଁଠୁ ମାଆଙ୍କ ମନ୍ଦିର ପାହାଡ଼ ଉପରେ ଆଉ ଗୋଟେ ସୁନ୍ଦର ଘାଟି ପଡ଼ୁଛି। ମାଆଙ୍କ ପାଖକୁ ଯିବାକୁ ହେଲେ ବାରବାଙ୍କର ଗୋଟେ ବଢ଼ିଆ ସୁନ୍ଦର ଘାଟିଟେ। ଦେଖନ୍ତୁ, ଘାଟି ଏନ୍ଜୟ କରନ୍ତୁ। ଆଉ ପ୍ରଥମେ ଆପଣଙ୍କୁ ଛୋଟ ଛୋଟ ମନ୍ଦିର ଦୁଇ ତିନିଟି ପଡ଼ିବ, ଆଉ ତାପରେ ମାଆଙ୍କ ମନ୍ଦିର ଉପରେ ପଡ଼ିବ। ତ ଦେଖିପାରୁଥିବେ ଅତି ସୁନ୍ଦର ଭିଉ ଉପରର। ତ ଆମ ପିଲା ସବୁ ତ ପଳେଇଲେଣି, ଗୋଟେ ଭିଡ଼ିଓ କରୁଛି, ଲେଟ୍ ହେଇଗଲାଣି। ଯିବା, ମାଆଙ୍କ ଦର୍ଶନ କରିବା ଆଉ ମନ୍ଦିର ଚାରିକର। ଆଉ ଉପରେ ନା, ଯେମିତିକି ଆପଣ ଉପରକୁ ଯିବେ, ଉପରୁ ମନ୍ଦିର ଉପରୁ ଚାରିକର ଭିଉ ବି ଗୋଟେ ଅଲ୍ଟିମେଟ୍ ଭିଉ ଆସିବ, ସୁନ୍ଦର, ଯେମିତି ଆପଣଙ୍କୁ ମାନେ ଅଲଗା ହିଁ ଦୁନିଆରେ ପହଞ୍ଚିଗଲ। ମାନେ ତଳ ଭିଉଟା ଏଇଭଳିଆ ଲାଗିବ ଆପଣଙ୍କୁ। ତ ଶେଷ ଯାଏ ଦେଖନ୍ତୁ, ବହୁତ ମଜାଦାର ଭିଡ଼ିଓ ହେବ। ଆଉ ଆଙ୍କ ମାଆଙ୍କର କ'ଣ ଆଉ କିଛି ଅଲଗା, ମାନେ ମୁଁ ତ ଭାଇ ଦେଖ, ମୁଁ ସିନା 2 ବର୍ଷଠୁ ଭାବୁଥିଲି ଆସିବାକୁ, ହେଲେ ଏତେ କିଛି ଜାଣିନି, କାଳେ କିଛି ଭୁଲ ଭାଲ କହିବୁ। ତେଣୁକରି ଉପରେ ଯିଏ ତାଙ୍କର ମୁଖ୍ୟ ଲୋକ ୟା ପୂଜାରୀ ହେରିକା ଦେଖାବେ, ତାଙ୍କଠୁ ଡିଟେଲ୍ସ ଜାଣିବା। ଆଉ ହଁ, ଉପରକୁ ଆପଣ ବାଇକ୍ ହେଉ, କାର୍ ହେଉ ୟା ବସ୍ ହେଉ, ସବୁ କିଛି ମନ୍ଦିର ପାଖକୁ ଆସୁଛି। ଯାହା ବି ଆଣିବେ ପ୍ରଥମେ ଏଇଠି ପାର୍କିଂ କରିବେ। ଏଇ ଜାଗାଟା ହେଉଛି ପାର୍କିଂ। ଆମ ଗାଡ଼ି ଏଇଠି ପାର୍କିଂ ଲାଗିଛି, ବାଇକ୍ ଦୁଇଟା। ଏଇଟା ମୋର, ଏଇଟା ଆମ ସାଥୀ ପିଲା ଯାଇଛି। ଆଉ ଯିବା ଉପରକୁ। ଆଉ ଯେମିତିକି ମନ୍ଦିର ଉପରକୁ ଯିବା ପୂର୍ବରୁ ଡାହାଣ କରେ ଆପଣଙ୍କୁ ଜୋତା ଚପଲ ଷ୍ଟାଣ୍ଡ ପାଇବେ। ଆଉ ଏଠି ଯାହା ବି 5-10 ଟଙ୍କା ତାଙ୍କର ଚାର୍ଜେସ୍ ଅଛି, ଏଇଟା ମନ୍ଦିର ତରଫରୁ ଚାର୍ଜେସ୍ ଲାଗୁଛି, ଯାହା ବି ଅଛି ସେଇଟା ଦେଇକି ଯିବେ। ଯେମିତିକି ଦେଖିପାରୁଥିବେ, ମାନେ ଆମର ଜୋତା ଚପଲ ହେରିକା ଲଗେଇଦେଲି ଷ୍ଟାଣ୍ଡରେ। ବର୍ତ୍ତମାନ ମାଆଙ୍କ ପାଖକୁ ଯିବା। ଅତି ସୁନ୍ଦର ସିଡ଼ି ଯିବାକୁ, ଆଉ ଉପରେ ଏଇ କିଛି ଏଇଭଳିଆ ଛାତ ପଡ଼ିଛି, ତାକି ଖରା ବର୍ଷା ଯାହା ବି ହଉ ଟେନସନ୍ ନାହିଁ, ଆରାମରେ ଆସି ଆରାମରେ ଯିବେ। ଯେମିତିକି କିଛି ଦେଖିପାରୁଥିବେ, ଏଇଭଳିଆ ଅଧା ଅଧି ବାଟ ଆମେ ଚଢ଼ି ସାରିଲୁଣୁ। ଆଉ ଏଠି କିଛି ଏଇ ଟାଇପ୍ର ବସିବାକୁ, ଆଉ ଏଠି ୟାଙ୍କର କ'ଣ ଏଇଟା ଗୋଟେ ଅଛି ଆମର ଅର୍ଜୁନ। ଆଉ ଆମେ ଦେଖିପାରୁଥିବେ, ବହୁତ ଉପରକୁ ଆମେ ଚଢ଼ି ସାରିଲୁଣୁ। ଏଠୁ ତଳ ଭିଉଟା କେମିତି ଲାଗୁଛି? ଏବେ ବି ବହୁତ ଉପରକୁ ଅଛି। ଆଉ ପୁରା ମାନେ ତଳଠୁ ଉପର ଯାକେ ସିଡ଼ି, ଉପରେ ଛାତ ଉପରେ ଏମିତି ଅଛି ପଡ଼ିକି ଟାଇଲ୍ ଗୁଡ଼ା, ମାନେ ବଢ଼ିଆ। ଆଉ ଏକରେ ବିରାଟ ବଡ଼ ପଥର, ୟା ଉପରେ ମାଆଙ୍କ ମନ୍ଦିର। ଯେମିତି କିଛି ଦେଖିପାରୁଥିବେ ମନ୍ଦିର, ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ମନ୍ଦିରକୁ ଯିବା ପୂର୍ବରୁ ଗୋଟେ ବିରାଟ ବଡ଼ ଗଛ, ବର ଗଛଟେ ଅଛି। ଆଉ ସେଥିରେ ସବୁ ଏଇଭଳିଆ ଛିଟ ବର୍ଣ୍ଣ ବନ୍ଧା ହେଇଛି। ମାନେ କୁହାଯାଉଛି କି ମାଆଙ୍କୁ ଭଲ ମନରେ ଯେଉଁ ବି ମନ୍ନତ ମାଗ, ମାନେ ତା ମାଆଙ୍କଠୁ ମାଗିବେ, ମାଆଙ୍କୁ ଆପଣ ମନୋକାମନା ପୂରଣ କରିବେ। ତାପରେ ଏମିତି ମନୋକାମନା ପୂରଣ ହେଲେ କିଛି ଛିଟ ଏଇଭଳିଆ ବାନ୍ଧନ୍ତି। କିଛି ଏଇଭଳିଆ ଦେଖିପାରୁଥିବେ ତଳ ଭିଉଟା। ହଁ, ତଳେ ଗୋଟେ ପିଲାଙ୍କର ଛୋଟ ପାର୍କଟେ ଅଛି, ମାନେ ପିଲାଙ୍କ ଆକ୍ଟିଭିଟି ପାର୍କ। ଆଉ ଏକରେ ଛୋଟ ମନ୍ଦିର, ଶିବ ମନ୍ଦିର ଆଉ ଶିବଲିଙ୍ଗ, ଯେଉଁଟାକି ଅଧିକାଂଶ ଭିଡ଼ିଓ ଆଉ ଫଟୋରେ ମ୍ୟାପ୍ରେ ଆପଣଙ୍କୁ ସେଇ ଲିଙ୍ଗଟି ଆପଣଙ୍କୁ ଦେଖାଯାଉଥିବ। ଆଉ ସେକରେ ଗୋଟେ ମନ୍ଦିର ଅଛି, ସେଇଟା ଜାଣିନି ମୁଁ କେଉଁ ମନ୍ଦିର। ଆଉ ଏଇଟା ତଳେ ଅଛି, ଆଉ ଉପରେ ପାହାଡ଼ ଉପରେ ମା ବାଳକୁମାରୀ ମନ୍ଦିର। ଆଉ ଭାଇ ହଁ, କହିଦେବାକୁ ଚାହୁଁଛି, ଏ ମା ବାଳକୁମାରୀ ଟେମ୍ପଲ୍ ଗଞ୍ଜାମ ଚିକିଟିରେ ପଡ଼ୁଛି, ଯେଉଁଟାକି ଆମର ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ। ଗୋଟେ ସାଇଡ଼୍ ଆମର ଆନ୍ଧ୍ରପ୍ରଦେଶ ପଡ଼ିବ ଆଉ ଗୋଟେ ସାଇଡ଼୍ ଓଡ଼ିଶା ପଡ଼ିବ, ତାରି ବର୍ଡ଼ରରେ ହିଁ ପଡ଼ୁଛି। ଯେମିତିକି ଭାଇମାନେ ଆସିକି ଫାଇନାଲ୍ ପହଞ୍ଚିଗଲୁ ମନ୍ଦିର ପାଖରେ। ଇଏ ହେଉଛି ମା ବାଳକୁମାରୀଙ୍କ ମନ୍ଦିର। ଆଉ ଏକରେ ଆପଣଙ୍କୁ ପ୍ରସାଦ ମିଳିଯିବ, ଭୋଗ ଯେଉଁ ମାଆଙ୍କ ପାଖରେ ଚଢ଼େଇବାକୁ ୟା ନଡ଼ିଆ ବାଡ଼ିବାକୁ ୟା ଛିଟକନା ଯେଉଁ ବାନ୍ଧାବାନ୍ଧି କରିବାକୁ, ଏକରେ ଆପଣଙ୍କୁ ସବୁ ଏସବୁ ଜିନିଷ ମିଳିବ। ଆଉ ଏଠୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ବଢ଼ିଆ ଲାଗୁଛି ମା ବାଳକୁମାରୀ ଟେମ୍ପଲ୍। ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କ ମନ୍ଦିର। ଆଉ ଏଠୁ ତଳର ଭ୍ୟୁ ଦେଖନ୍ତୁ, ଇଏ ହେଉଛି ତଳର ଭ୍ୟୁ, କି ସୁନ୍ଦର ଲାଗୁଛି, କେତେ ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗୁଛି ସତରେ। ମାନେ ଏତିକି ଶାନ୍ତି ଲାଗୁଛି ଏ ଜାଗାରେ, ଗୋଟେ କହି ମାନେ ମୁହଁରେ ବୟାନ କରିହେବନି। ଆପଣ ଆସିଲେ ହିଁ ଶାନ୍ତିର ମେହସୁସ କରିଲେ ହିଁ ଜାଣିବେ। ତ ଭାଇ ଭିଡ଼ିଓ କରୁଥିଲି, କିଛି ଭାଇ ଆମର ଦେଖାଗଲେ, ଦେଖିବା ଭାଇଙ୍କୁ ପଚାରିବା, ଆଉ ଏ ଲୋକାଲ ନା ବାହାରେ? ଭାଇ କୋଉଠୁ ଆଇଛ, ପାଖ ନା ବ୍ରହ୍ମପୁର? ଏଇଟା ପରା ଗଞ୍ଜାମରେ। ହଁ, ମାନେ ଆଚ୍ଛା, ବର୍ଡ଼ର କି ଗଞ୍ଜାମ ବ୍ରହ୍ମପୁର ବର୍ଡ଼ର କି? ହଁ, ଆଚ୍ଛା, ତାହେଲେ ଏଇଟା ମଝି ସେଣ୍ଟରରେ ପଡ଼ୁଛି, ଗଞ୍ଜାମ ବ୍ରହ୍ମପୁର ଆଉ ଆନ୍ଧ୍ରପ୍ରଦେଶ ତା ବର୍ଡ଼ର ନାଇଁ ସେଣ୍ଟରଟା। ଓହୋ, ତାହେଲେ ଭାଇଙ୍କଠୁ ଯେମିତି ଜାଣିଲି, ମୁଁ ତ ଭାବୁଥିଲି ଆମର ଆନ୍ଧ୍ରପ୍ରଦେଶ ଆଉ ଗଞ୍ଜାମ ବର୍ଡ଼ର ଏଇଟା ପଡ଼ୁଛି। ତ ଏଇଟା କ'ଣ କହିଲେ ଆପଣ? ବ୍ରହ୍ମପୁର। ମୁଁ ଗଞ୍ଜାମ ବ୍ରହ୍ମପୁର ଆନ୍ଧ୍ରପ୍ରଦେଶ ମଝି ବର୍ଡ଼ରରେ ଏଇଟା ପଡ଼ୁଛି ମା ବାଳକୁମାରୀ ଟେମ୍ପଲ୍, ଯେଉଁକି ଅତି ସୁନ୍ଦର ଓଡ଼ିଶାର ଏକ ପୀଠସ୍ଥଳୀ, ବହୁତ ବଢ଼ିଆ।
ଦେଖିପାରୁଥିବେ, ମାଆଙ୍କ ଦର୍ଶନ କରିଦେଲୁ। ଆଉ ଏକର ମନ୍ଦିର, ଏକର ତଳ ଭ୍ୟୁ, ଏକର ଭୋଗ ପ୍ରସାଦ ହେରିକା ମିଳୁଛି। ଆଉ ଏକର ଅଛି ମାଆଙ୍କ କୁଣ୍ଡ। ତଳେ ଯିବା, ଦେଖିବା କୁଣ୍ଡ। ଯେମିତିକି ଦେଖିପାରୁଥିବେ, ମାନେ କୁଣ୍ଡକୁ ମାନେ ଦୁଇଟି ପଥର ମଝିରେ ରାସ୍ତା ଯାଇଛି କୁଣ୍ଡ, ମାଆଙ୍କ କୁଣ୍ଡ ପାଖକୁ। ତ ଭଲ ଲାଗୁଛି, ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି ଏଠି। ଆଉ କିଛି ଏଇଭଳିଆ କୁଣ୍ଡ କାହିଁକି ପଥର, ମାଆଙ୍କ ମନ୍ଦିର କୁଣ୍ଡ ଏଇଗୁଡ଼ା ନା କେଉଁଠି କୁଣ୍ଡ? ଆଚ୍ଛା, ଯେମିତିକି ୟା ଭିତରେ ଅଛି ଏକର ସାଇଡ଼ରେ କୁଣ୍ଡ, ଏକର ଗୋଟେ ମନ୍ଦିର, ଆଉ କିଛି ଏଇଭଳିଆ। ଇଏ ହେଉଛି କାଳୀ ମାଆଙ୍କ ମନ୍ଦିର। ଆଉ ସେଇଟା ସେଇ କରୁ ରାସ୍ତା ଅଛି, ମାନେ ଯେଉଁ ସାମ୍ନା ଇଏଟା ଜାଣି ହେଲାନି, ଯେଉଁ ମୁହଁ ଆଁ କରିକି ତା ଭିତରେ ପଶୁଛନ୍ତି, ସେ କାଳୀ ମାଆଙ୍କ ତାଙ୍କ ଇଏ ବନାଯାଇଛି, ସେଇ ତାଙ୍କରି ଭିତରେ ବସିକି ଆପଣ ଆସିବେ ଏକର ସାଇଡ଼କୁ। ଆଉ ଦେଖିପାରୁଥିବେ, ଦୁଇ କର ପଥର ଅଛି, ସେଇ ମଝିରେ ଏ କରେ ମାନେ ଚାରିଆଡ଼େ ପଥର ଖୋଲ, ସେଇ କରରେ ମାଆଙ୍କ ମନ୍ଦିର। ଯେମିତିକି ଦେଖିପାରୁଥିବେ, ଭିଡ଼ ପ୍ରଚୁର ଅଛି। ଅଧଘଣ୍ଟା ହେଲାଣି ବସିଲୁଣି ଆମେ। ମୁଁ କହିଲି ପଣ୍ଡିତଜୀର କିଛି ବାଇଟ୍ ନେଇଯିବା ଗୋଟେ, କ'ଣ କେମିତି ମାଆଙ୍କ ହିଷ୍ଟ୍ରି ବିଷୟରେ, ଯାତ୍ରା ଫାତ୍ରା କେବେ କ'ଣ ହେଉଛି, ୟା ମନ୍ଦିରଟା କ'ଣ କେବେ ହେଇଛି, ଆଉ ଯେମିତିକି ଆମର ଓଡ଼ିଶା ଟୁରିଜମକୁ ଗଭର୍ଣ୍ଣମେଣ୍ଟ ମାନ୍ୟତା କେବେ ଦିଆଯାଇଛି, ୟା କ'ଣ ତାଙ୍କ ବିଷୟରେ କିଛି ଜାଣିଥାନ୍ତି। ତ ଭିଡ଼ ଅଚାନକ ସ୍କୁଲ ବସ୍ ଦୁଇ ତିନିଟା ପଳେଇ ଯାଇଛନ୍ତି, ତେଣୁ ଭିଡ଼ ପ୍ରଚୁର ଅଛି। ତ ପଣ୍ଡିତଜୀ କହିଲେ କିଛି ସମୟ ପରେ, ମୁଁ କହିଲି ନାଇଁ ଭାଇ, ଡେରି ହେବ, ପଳେଇବା ଆଉ। ଏବେ ମୁଁ ଆସିକି ପହଞ୍ଚିଗଲି ଏକର ସାଇଡ଼କୁ, ଅଲଗା ସାଇଡ଼କୁ। ଦେଖିପାରୁଥିବେ ଏକର ମନ୍ଦିର, ଏକର ତଳ ଭ୍ୟୁ କେତେ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ, ବହୁତ ମାନେ ଅତି ଏକ ସୁନ୍ଦର ଜାଗାରେ ପାହାଡ଼ ଉପରେ ବହୁତ ବଢ଼ିଆ କରିକି ହେଇଛି ମନ୍ଦିରଟି। ମାନେ ପୁରା ମେଣ୍ଟେନ୍ ରଖାଯାଇଛି, ସଫାସୁତୁରା ଭଲସେ ପୁରା, ଯେଉଁ କହନ୍ତିନି କି ରଙ୍ଗରେ ପୁରା ଅତି ସୁନ୍ଦର ଲାଗୁଛି। ଭାଇରେ, ଯେମିତିକି ମାଆଙ୍କ ମନ୍ଦିର ବୁଲିଗଲେ, ଆଉ ଏକର ତଳେ ଗୋଟେ ଅତି ସୁନ୍ଦର ଶିବ ମନ୍ଦିର ଅଛି, ଆଉ ଆମର ଫୁଟା ଲିଙ୍ଗ ଅଛି, ସେଇଠି ଯିବା, ବାବାଙ୍କ ଦର୍ଶନ କରିବା। ଯେମିତିକି ଏଇଠି ଦେଖିପାରୁଥିବେ, ଏଇଠୁ ଦେଖାଯାଉଛି ଏଠି ଶିବ ମନ୍ଦିର, ଶିବଲିଙ୍ଗ, ଫୁଟାଲିଙ୍ଗ ପଥରର, ଆଉ ଏକରେ ଛୋଟ ଅନ୍ୟ ଅନ୍ୟ। ଯିବା, ବାବାଙ୍କ ଦର୍ଶନ କରିବା, ଶିବଲିଙ୍ଗର ଭିଡ଼ିଓ କରିବା, ଆପଣଙ୍କୁ ବି ଦେଖେଇବା। ଏକ ସୁନ୍ଦର ମା ବାଳକୁମାରୀ ମନ୍ଦିର। ଏକରେ ଶିଶୁଙ୍କର ଗୋଟେ ପିଲାଙ୍କର ଖେଳଣା ଫେଳଣାଠୁ ସବୁ ଜିନିଷ ଅଛି, ପାର୍କ, ଶିଶୁ ଉଦ୍ୟାନ, ଆଉ କିଛି ଏଇ ଟାଇପ୍ର। ଦେଖନ୍ତୁ, ଏକରେ ଯେଉଁ ମେନ୍ ଶିବଲିଙ୍ଗ ଏଇ କରେ ଅଛି, ଯେମିତି ମନ୍ଦିର କରକୁ ଶିବ ମନ୍ଦିର, ଆଉ ଏକର ହେଉଛି ଶିବଲିଙ୍ଗ, ଯେଉଁଟାକି ସବୁ ଫଟୋରେ ଆପଣଙ୍କୁ ଅଧିକା ଆଟ୍ରାକ୍ଟିଭ ଏଇ ଫଟୋଟି ହିଁ ଲାଗୁଥିବ। ଯେମିତିକି ଇଏ ହେଉଛି ଶିବଲିଙ୍ଗ, ଆଉ ଏକରେ ଶିବ ମନ୍ଦିର, ଏକରେ ପିଲାଙ୍କର ଯେଉଁ ମା ବାଳକୁମାରୀ ପିଲାଙ୍କର ଯେଉଁ ଖେଳଣା, ଯେଉଁ ଉଦ୍ୟମ ପିଲାଙ୍କର, ଆଉ ସେକରେ ମେନ୍ ମନ୍ଦିର ହେ ପାହାଡ଼ ଉପରେ ମା ବାଳକୁମାରୀ ଟେମ୍ପଲ୍। ଆଉ ଯେମିତିକି ଆଶା କରୁଛି ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇଥିବି, ଆପଣ ବୁଝିପାରିଥିବେ। ଆଉ ଯଦି ବାଇ ମିଷ୍ଟେକ୍ କୁଆଡ଼େ ଭୁଲ ଭାଲ କହିଥିବି, ତ ସାନ ଭାଇଟାକୁ କ୍ଷମା କରିବେ। ଆଉ ରଖୁଛି। ଏ ଥିଲା ଆମର ଗଞ୍ଜାମ ମା ବାଳକୁମାରୀ ପୀଠସ୍ଥଳୀ। ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ତ ମୁଁ ତ କହୁଛି ଆପଣ ଆସନ୍ତୁ, ବୁଲନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ପିଲାଙ୍କ ସହିତ ସବୁ ଜିନିଷ ଅଛି ଏଠି, ଯେମିତି ପିଲା ଖେଳା ଖେଳୁଛନ୍ତି କି, ଆଉ ବଢ଼ିଆ ବଢ଼ିଆ ବି ହେଉଛି। ତ ଆସିବେ, ବୁଲିକି ଯିବେ। ଆଉ ଏଠି ପାଖାପାଖିରୁ କିଏ ଦେଖୁଛନ୍ତି, ନିହାତି ଗୋଟେ କମେଣ୍ଟ କରିଦେବେ। ଯଦି ଗୋଟେ ବି ଆସିଲା କମେଣ୍ଟ, ବହୁତ ଖୁସି ଲାଗିବ। ରଖୁଛି, thank you so much Dost, love you all.